ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ବର୍ତ୍ତମାନ ନଣନ୍ଦ ଭାଉଜ ତାଙ୍କ ଲୁଚିକି କ'ଣ ଖାଇବା ଚାଲିଛି ଦେଖନ୍ତୁ। କ'ଣ ଇଏ? ତମେ ଲୁଚିକି ଏଠି କ'ଣ ଖାଉଛ? ତାହେଲେ ଏଇଟା ସତ କଥା ଏବେ ଆଉ ଜଣା ପଡ଼ିଲା। ଏ କ'ଣ ଖିଆ ହଉଥିଲା ଲୁଚିକି? ଦେଖନ୍ତୁ, ରାମଦେବ ବାବାଙ୍କର ଆଉ ରୂପାଙ୍କର ବର୍ତ୍ତମାନ ଦେଖନ୍ତୁ, ଆମ୍ବ, ଲଙ୍କା, ଲୁଣ, ଜିରା ଗୁଣ୍ଡ ସବୁ ପକେଇକି ବର୍ତ୍ତମାନ କେମିତି ବସିକି ଖାଇବା ଚାଲିଛି। ସତର ତାନେ ଏଇଥିପାଇଁ ଖାଉଛ ଲୁଚିକି ଏଠି?
ମିଛର।
ହଁ, କ'ଣ ପାଇଁ ତାନେ ଲୁଚିକି ଖଟା ଖିଆ ହଉଛି?
ମାଉନ କାଟିକି ଇଏ କରୁଥିଲେ। ଖରା ଦେଇକି।
ହଁ।
ଖାଇବା।
ହଁ, ସତ। ୟେସ୍, ସବୁ ସତ ଜଣା ପଡ଼ିଲା। କ'ଣ ପାଇଁ ଏଠି ଲୁଚେଇ ଲୁଚେଇ ଖିଆ ହଉଛି ଆମ୍ବ? ହଁ, ଆମ୍ବ, ଲଙ୍କା, ଲୁଣ।
ପ୍ୟାଣ୍ଟଟା ନେଇ ଯାଇଛ କିଲୋ?
ଏସ୍, ବାପରେ, ଦେଖନ୍ତୁ କି ଆଇଟମ ବର୍ତ୍ତମାନ ଖାଇବା ଚାଲିଛି। ସତ ନା?
ଆମ୍ବାଡ଼ି ଆମ୍ବ।
ଆଁ, କ'ଣ ମିଛ? ଆଁ?
କି କଥା କହୁଛ?
ଏ ବାବା, ମିଛ! ମୁଁ ତ ସେମିତି କିଛି କହିନାହିଁ।
କଣ?
ଆଁ? ମୁଁ ତ କିଛି କହିନାହିଁ ତମକୁ। ଦେଖନ୍ତୁ, କାନ୍ଥରେ ବର୍ତ୍ତମାନ ସବୁ ଠାକୁର ଏପଟରେ ଅଛନ୍ତି। ଦେଖନ୍ତୁ ଘରର ପରିସ୍ଥିତି ବର୍ତ୍ତମାନ କ'ଣ। ଏଇଟା ଥିଲା ରୁମ୍। ଫ୍ରେଣ୍ଡ, ସତ କଥା ଯୋଉଟା, ମାନେ ପୁରୁଣା ଜିନିଷ ସବୁ ଦେଖିଲେ ମାନେ କୁହନ୍ତି ନା, ମାନେ କାନ୍ଦ ଲାଗେ। ତ ଏଇ ଯୋଉ ରୁମ୍ଟା ବର୍ତ୍ତମାନ ଆପଣ ଦେଖୁଛନ୍ତି, ପୁରା ଏଇ ରୁମ୍ ଦେଖନ୍ତୁ, ଏଇ ଯୋଉ ଠାକୁରଙ୍କ ଫଟୋ ଲାଗିଛି ଆଉ ଏଇଠି ପଲଙ୍କ ପଡ଼ିଥିଲା। ଆଉ ରାମଦେବ ବାବା, ରୁନା ମାମୁନି, ମାନେ ଖୁସିମା ସବୁବେଳେ ଯୋଉ ପାଠ ପଢା ହୁଏ, ଏଇ ଯୋଉ ପଲଙ୍କଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହଉଛି ସେଇ ରୁମ୍। ଦେଖା ଦେଖା ଦେଖା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସେଇ ଜାଗାରେ ବସିକି ଆମେ ସମସ୍ତେ କେତେ ମଜାମସ୍ତି କରୁଥିଲୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆଉ ଏଇ ସେମ୍ ଏଇ ଜାଗାରେ ଆମର ଯୋଉ ରୂପାଙ୍କର ମୋର ଫଟୋ ଲାଗିଥିଲା ଗୋଟେ ଉପରେ, ଆପଣମାନେ ବହୁତ ସମୟରେ ଦେଖିଛନ୍ତି ଭିଡ଼ିଓରେ। ସେ କାନ୍ଥ ବି ଆଜି ନାହିଁ, ଏଇ ଜାଗାରେ ହିଁ ଫଟୋଟା ଲାଗିଥିଲା। ଆଉ ଏଇଠି ସମସ୍ତେ ବସନ୍ତି, ଏଇଠି ଯୋଉ ପଲଙ୍କଟା ପଡ଼ିଥିଲା, ଏଇଠି ସମସ୍ତେ ପାଠ ପଢ଼ନ୍ତି। ଆଉ ଠାକୁରଙ୍କ ଫଟୋ ଦେଖନ୍ତୁ ଏଇଠି ରହିଛି। ମାନେ ବର୍ତ୍ତମାନ ଏଇଟା ପୁରା ବାହାର ହେଇଗଲା, ଦେଖନ୍ତୁ, ଟୋଟାଲ କିଛି ନାହିଁ। ଏଇଠି ଗୋଟେ ରୁମ୍ ଥିଲା ଏଇଠି, ଆଉ ହଉଛି ଏଇଟା ତ ବାହାର ଅଛି, ଦେଖିପାରୁଥିବେ। ଏଇ ମାଛଟା ଦେଖିକି ସେ ଡରି କାନ୍ଦୁଛି, ଏଇ ମାଛ। ତ ଫ୍ରେଣ୍ଡସ୍, ଏଇ ହେଉଛି ସେଇ ଜାଗା। ତ ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତି କ'ଣ। ତ ଏଇଠୁ ଯୋଉ ଏଇଟା ହେଉଛି ବଙ୍ଗଳା, ଏଇପଟେ ପଶିକି ଆସୁ। ଜେଜେ ବର୍ତ୍ତମାନ ଏଠି ଶୋଇଛନ୍ତି। ତ ଏଇପଟେ ଆସିଲେ ତ ଏଇଠି ପୁରା ଲାଷ୍ଟ ରୂପା ଦେଶୀ ଘର ଖାଇବା ଯୋଉ ଏଇଠି ଲାଷ୍ଟ ଟାଇମ୍ ଖାଇଥିଲୁ। ହଁ, ଲାଷ୍ଟ ଖାଇବା ସେଇଟା ଦେଶୀ ହୋଟେଲ ଖାଇବା, ଯୋଉ ସମସ୍ତଙ୍କୁ କହିକି ଯୋଉ ଭଣ୍ଡେଇକି ମୁଁ ନେଇ ଆସିଥିଲି, ସମସ୍ତଙ୍କୁ ଯୋଉ ମୁଁ ଭଣ୍ଡେଇକି ନେଇ ଆସିଲି ଦେଶୀ ହୋଟେଲରେ ଖାଇବା ଚାଲନ୍ତୁ। ଏଇଟା ହିଁ ଥିଲା ଆମର ଏଇ ଘରର ଶେଷ ଖାଇବା ମତେ ବି ଲାଗୁଛି ଯାହା। ମାନେ ଏଇଠି ବସିକି ଯୋଉ ଆମେ ସମସ୍ତେ ଖାଇଥିଲୁ, ପ୍ରୟାସର, ମୋର କି ସମସ୍ତେ ଯୋଉମାନେ ଆସିଥିଲେ ସବୁ ଯୋଉ, ତ ରୂପାଙ୍କ ଜନ୍ମଦିନରେ ଯୋଉ ଏଇଠି ସମସ୍ତଙ୍କୁ ଯୋଉ ଗୁଡ୍ ନ୍ୟୁଜ୍ ଦେଇକି ଏଇଠି ମାନେ ଆମେ ଖାଇଥିଲୁ ଆମେ ସମସ୍ତେ। ଏଇଟା ସବୁଠୁ ସ୍ପେଶାଲ ଆଇଟମ, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ। ଚାଲନ୍ତୁ, ଆଜି ଆମେ ଦେଶୀ ହୋଟେଲକୁ ଆସିଛୁ ଆଉ ଦେଶୀ ଭାବରେ ଆଜି ଖାଇବା। ତ ଆଜି ଦେଖନ୍ତୁ କିଛି ବି ନାହିଁ, ଆଉ କିଛି ଦିନ ଭିତରେ ସବୁ।
ଆମ୍ବୁଲ ଶୁଖେଇଥିଲେ, ଆମେ ନେଇ ଖାଇଦଉଛୁ ବୋଲି ନୂଆ ନେଇ ଘରେ ରଖିଛୁ।
ତ ଦେଖନ୍ତୁ, ଇଏ ଯୋଉ ଆମ୍ବୁଲ ବର୍ତ୍ତମାନ ନଣନ୍ଦ ଭାଉଜ ମାନେ ଖାଇ ଦଉଛନ୍ତି ଲୁଚେଇକି, କଷି ଆମ୍ବୁଲ ବୋଲି ରୂପା ସବୁ ଲୁଚେଇକି ଖାଇ ଦଉଛନ୍ତି। ସେଇଥିପାଇଁ ନୂଆ ମା ସବୁ ନେଇକି ଘର ଭିତରେ। ଦେଖନ୍ତୁ, ଖୁଡ଼ି ତ ବର୍ତ୍ତମାନ ଟ୍ରାନ୍ସଫର ହେଇଯାଇଛନ୍ତି ନୂଆ ଘରକୁ, ତାଙ୍କୁ ଆଉ ପୁରୁଣା ଘର କଥା ମନେ ପଡୁନି। ସେ ସେଥିପାଇଁ ସେଠିକି ପଳଉଛନ୍ତି ଆଉ ଆସୁନାହାନ୍ତି।
ସେ କହୁଛନ୍ତି ହେଠି ପଳେଇନି, ଏଠି ପୁଣି ଜାଳ କାଠ କିଏ ନେଇଯିବ?
ହଁ, ସେଇ ନେଇକି ଆସୁନି ଖୁଡ଼ି। ତ କେତେ ଶୀଘ୍ର ଦେଖନ୍ତୁ କ'ଣ ସବୁ ହେଇଗଲା। ତ ଏଇଠି ଦେଖିପାରୁଥିବେ, ଏଇଠି ଥିଲା ଆଜବେଷ୍ଟ, ଏଇ ଯୋଉ ଘରଟା। ଏଇଠି ରୂପା ତ ଏଇ ଯୋଉ ମେଳନରେ ଯୋଉ ରୋଷେଇ କରୁଥିଲେ, ଯୋଉ ଚିକେନ ରୋଷେଇ ହଉଥିଲା ଆମର ଏଇଠି ସବୁ। ତମକୁ ଗୁଳି ମାରୁଛି ଦେଖୁନ।
ମା, ପୁରା ଫ୍ରି ଫାୟାର ଖେଳିଲା ଭଳିଆ ଲାଗୁଛି। ଏ ମା, ପୁରା ଜଙ୍ଗଲରେ ପଶିକି ଧନ ପୁରା କେଉଁଭଳି ଭାବରେ ଦେଖନ୍ତୁ, ଜଙ୍ଗଲ ଭିତରେ ଧନ ପୁରା ଶିକାର କରୁଛନ୍ତି, ମାଇଁକି ପୁରା ମାରୁଛନ୍ତି। ଦେଖନ୍ତୁ ଗୁଳି କେଉଁଭଳି ଭାବରେ ଏ ଭିତରେ ପଶିକି। ତ ଏଇଠି ହିଁ କରୁଥିଲେ, ଏଇଠି ସବୁ ବସିକି ମାଛ କେଳାନ୍ତି ସମସ୍ତେ।
ସମୁଦ୍ରୀ ମାଛ।
ଆଉ ଏଇ ଗଛ ଆପଣମାନେ ଦେଖିପାରୁଥିବେ। ତ ଏଇଠି ସମସ୍ତେ ବସନ୍ତି। ଏଇଠି ଦେଖନ୍ତୁ, ବର୍ତ୍ତମାନ କିଛି ନାହିଁ, ପୁରା ଖାଲି, ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ସବୁ ଭଙ୍ଗା ହେଇଗଲାଣି। ଏଇଠି ପୁଣି ଖୁବ୍ ଶୀଘ୍ର ଏକ ଘର ହବ। ପୁରା ଏଇ ସିଧାରେ ଏଇ ପାଖକୁ ଗୋଟେ ଘର ହବ, ସେଥିପାଇଁ ସବୁ ଭଙ୍ଗା ହେଇଗଲାଣି। କିନ୍ତୁ ଯେଉଁ ଜିନିଷରେ ଆପଣମାନଙ୍କର ବହୁତ ସାରା ସ୍ମୃତି ଥିବ, ଯେଉଁଠି ଆପଣମାନେ ବହୁତ ସମୟ ବିତେଇଥିବେ, ତ ସେଇ ଘର ଭାଙ୍ଗିଗଲେ ବହୁତ କଷ୍ଟ ହୁଏ। ତ ହୁଏତ ଭଲ ତାଠୁ ହେଇପାରିବ, କିନ୍ତୁ ସେଇ ଜାଗାରେ ଯେଉଁ ସମୟ ଆପଣ ବିତେଇଥିବେ ନା, ତାକୁ କେବେ ଭୁଲି ହୁଏନି। ତ ସେମିତି ଲାଗୁଛି ଆଉ ବର୍ତ୍ତମାନ ଭାଙ୍ଗିଲା ପରେ। ଆଉ
ସଫା।
ଦେଖନ୍ତୁ, ରାମଦେବ ବାବାଙ୍କର, ତାଙ୍କ ଭାଉଜଙ୍କର ସବୁ ଖାଇଦେଲେ, କେବଳ ଲଙ୍କାଗୁଣ୍ଡ ଯାହା ଟିକେ ପଡ଼ିଛି, ସବୁ ଖାଇଦେଲେ। ଦେଖନ୍ତୁ ନୂଆ ମା, ସବୁ ଆମ୍ବୁଲ ଖାଇଦେଲେ ଲୋ। ଏଇ ରାମଦେବ ବାବାଙ୍କର, ତା ଭାଉଜର। ଆଁ, କ'ଣ ମୁଠା ମୁଠା ନେଇଯାଉଛନ୍ତି ଆମ୍ବୁଲ ଭାଉଜ? ମାମୁନି କହିଲେ ଯେ ଭାଉଜ ସବୁ ମୁଠା ମୁଠା ଆମ୍ବୁଲ ନେଇଯାଉଛନ୍ତି। ନୂଆ ମା ସେଇଠି ନେଇକି ପୁରା ନେଇକି ଭିତରୁ ରଖିଦେଇଛି।
ନା ନା, ଏଟା ଶୁଖା ଯିବରି ବାବୁ, ହେଇଯାଇଛି।
ହେଇଯାଇଛି।
ବେଶୀ ଶୁଖିଗଲେ ହାଡ଼ା ପୁଣି।
ରାମଦେବ ଭାଉଜଙ୍କର ସବୁ ଲୁଚେଇ ଖାଇଦେଇଛନ୍ତି।
ନନ୍ଦ ଅଜା ତା ଝିଅ ସବୁ ଖାଇ ଦେଇଛନ୍ତି, ରଖିଛନ୍ତି।
ହଁ ନା?
ଦିଟା କୁଲା ଦେଇଛନ୍ତି ଦେଖୁନୁ।
ଦିଟା।
ଝିଅ ବେଶୀ ଆଉ ମୋ ଝିଅ ଖାଇଛନ୍ତି।
ହଁ ନା? ରାମଦେବ ବାବା ଖୁସି ମାଙ୍କର ବେଶୀ। ଏସ୍ ମାମୁନି, ମାମୁନି ବସୁନୁ ଏଠି, ପାଠ ପଢୁନୁ ବସିକି। ମୋ ଫଟୋଟା କାହିଁ ଲୋ? ଫଟୋଟା ଏସ୍ ଦେଖିଆ। ଏ ବାବା ରେ, ଦିନ ବଦଳି ଗଲା ରେ।
ହେ ସମୟ, ବୟସକୁ ମୋର ନେଲୋ ଚୋରେଇ।
ମାମୁନି, ତୁ ଏଇ ରଙ୍ଗ ରାମଦେବ ପକେଇ ଦେଇଛୁ, ମତେ ତଳେ କଚାଡ଼ି ଦେଇଛୁ। ଆଁ, ମୁଡ଼ି ମାଡ଼ି କଚାଡ଼ି ଦେଇଛୁ, କେତେ କଷ୍ଟ ହଉଛି କନି।
ସମୟରେ ପୁରୀ ଦେଖ ଡଙ୍ଗା ଥିଲା ଯାଇଥିଲା।
ହଁ, ପୁରୀରେ ଏଇଟା ପୁରୀ ପାଖରେ, ମାନେ ସମୁଦ୍ର ପାଖରେ ପ୍ରଥମ ଥର ଆମେ ଯାଇଥିଲୁ ରୂପାଙ୍କର ମୋର। ଏଇଟା କେତେ ବର୍ଷ ହେଇଗଲା? ଏଇଟା 6 ବର୍ଷ କନ୍ତର ହେଇଯିବ ନା? ଖୁସି ମାର 2 ବର୍ଷ, 6-7 ବର୍ଷ। ଦେଖ, ଆମ କଚାଡ଼ି ଦେଇଛନ୍ତି, ମୁଡ଼ି ମାଡ଼ି ପକେଇ ଦେଇଛନ୍ତି।
ମା, ମୁଁ ଏମିତି କୁଞ୍ଚା କରିଦେଇଛ।
ନାକ ପାଖରେ କୁଞ୍ଚା ହେଇଯାଇଛି। ମାଉନ ମାଉନ ଚକୋଲେଟ ରାଇଟିଂ ଟା କରୁଛି ମୁଁ, କିନ୍ତୁ କିଛି।
ଏସ୍। ଦେଖନ୍ତୁ ବର୍ତ୍ତମାନ।
କିଏ ହେଲେ?
ଇଏ ରୂପେଲ ମ୍ୟାଡାମ, ସତ୍ୟବ୍ରତ ସାର୍।
ହଁ, ରୂପେଲି ମ୍ୟାଡାମ, ସତ୍ୟବ୍ରତ ସାର୍।
ସେ ମ୍ୟାଡାମ ସାର୍।
ହଁ, ଏ ଫଟୋ ଆଉ କେତେ ଦିନ ପରେ କୁଆଡେ ଲୁକ୍ ପାଇଯିବ, କୁଆଡେ ହଜିଯିବ ନା? ହଁ, ତୁ ଗଲାବେଳେ ତ ଶ୍ୱଶୁର ନେଇଯିବୁ।
କରିବୁ ନା, ପାଠ ପଢିଲା ତଳେ ବସିକି।
ନା ନା, ତଳେ ବସିନା, ତୁ ଗଲାବେଳେ ତ ଶ୍ୱଶୁର ଟିକେ ଏଇଟା ଡିମାଣ୍ଡ ଦିଆଯିବ ଭାଇ। ଯେହେତୁ ତୁ ରୁମରେ ରଖିଥିଲୁ, ସେଇଟା କାନ୍ଥ ଉପରେ ରଖିଥିଲୁ, ଆଉ ଧର କହନ୍ତି ଯେହେତୁ କାନ୍ଥଟା ଭାଙ୍ଗିଗଲା ଆଉ ତଳେ ପକେଇଲୁଣି, ତୁ ଗଲାବେଳେ ନେଇଯିବୁ, ତ ଶ୍ୱଶୁର ଟିକେ କାନ୍ଥ ଟାଙ୍ଗିଦବୁ ଆଉ। ଆଁ?
କିଛି ନାହିଁ, ଦବ ନେଇଯିବ ଆଉ କଣ।
ହଁ।
ମାମୁଁ ଏଇଠି।
ତ ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟା ପୁରା ଭାଙ୍ଗି ଯାଇଛି। ଆଉ ଏଇଠୁ ବର୍ତ୍ତମାନ ଏଣ୍ଟ୍ରି କଲେ ଯାହା ଏତିକି ବଞ୍ଚିଛି, ମାନେ ବଙ୍ଗଳାଟା ଟୋଟାଲ ଏଇପଟେ ଦେଖିପାରୁଥିବେ। ଏଇଠୁ ଆଉ ଏତିକି, ଏଇଠି ଗୋଟେ ରୁମ୍ ଅଛି ଆଉ ସେଇପଟେ ଗୋଟେ ରୁମ୍, ଏଇଠି ମଝିରେ ବଙ୍ଗଳା ରହିଛି। ଆଉ ସେଇଥିପାଇଁ ଯେହେତୁ ସେପଟେ ରୋଷେଇ ଘରଟା ଥିଲା ତ ଭଙ୍ଗା ହେଇଗଲା, ତ ଏଇଠି ବର୍ତ୍ତମାନ ରୋଷେଇ ଘରଟା ହେଇଛି। ତ ଏଇଠି ବର୍ତ୍ତମାନ ରୋଷେଇ ହବ ଆଉ ସେ ନୂଆ ଘର ହବା ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ କିଚେନ୍ ହେଇଗଲା ଗୋଟେ ଆଉ।
ଏଟା ରୋଷେଇ ଘର, କିଚେନ ନୁହେଁ।
ରୋଷେଇ ଘର, କିଚେନ୍ ନା ଚିକେନ? ରାମଦେବ କହିଲେ ଏଇଟା କିଚେନ୍ ନା ଚିକେନ।
ପକ୍କା ଘର ଭିତରେ ରୋଷେଇ ଘରଟା ନା, ହେଟା ହଉଛି କିଚେନ।
ମାଟି
ଘର ହବ ମାନେ ରୋଷେଇ ଘର। ହାଣ୍ଡିଶାଳ, ରୋଷେଇ ଘର।
ହଁ, ହାଣ୍ଡିଶାଳ। ହଁ, ଆଁ, ଆଉ ଟିକେ ଯାଉ। ତ ଦେଖିପାରୁଥିବେ, ବର୍ତ୍ତମାନ ମାମୁନ ଦିଦି ଲାଉଛନ୍ତି ନେକ ପାଲିସ, ନେକ ପାଲିସ, ଯାହାକି ତାଙ୍କ ହାତରେ ଏ କଲରଟା ବିଲକୁଲ ବି ଦେଖାଯାଉନାହିଁ। ସେଥିପାଇଁ କହୁଛି, ତମ ହାତକୁ ମାନିବ କେବଳ ନାଲି କଲର ନା ନାଲି ନେଳି କାନ୍ଥ ଜାଣିଛୁ ନା କଲରଟା, ଯୋଉ କାଲି ଡ୍ରେସଟା ଯୋଉ ଡ୍ରେସ୍ କଲରଟା ଯେମିତି ପିନ୍ଧୁ, ଯୋଉଟା ପୁରା ଯୋଉ କଲରଟା, ସେଇ କଲର ହେଲେ ମାମୁନ ତ ହାତକୁ କିନ୍ତୁ ଫୁଟିକି ବାହାରିବ।
ଭୁଲ କହିଲୁ। ଆଣିବୁ ତୁ କଲର, ସେଇ କଲର ଗୋଟେ ଆଣି ତ ପାରିବୁନି, ଖାଲି କଥା ବଡ ବଡ।
ଆଉ ମେଲର ଯୋଉ 500 ଟଙ୍କା ଦେଇଥିଲି, କ'ଣ କଲୁ?
ହଁ, 500 ଟଙ୍କା ଦେଇଥିଲେ ମତେ ଲାଗି 5000।
କ'ଣ?
ଦି ଦିଟା ଚକୋଲେଟ ଦଉଛି।
ହଁ।
ଦେନ ଗୋଟେ।
ହଁ, ଖୁସି ମା ପ୍ରତି କିନ୍ତୁ ଚକୋଲେଟ ଖାଇବାଟା ଉଚିତ, କିନ୍ତୁ ଦାନ୍ତ ଗୁଡା ସହିତ ଫୁକ ଖାଇ ନାହିଁ।
ହଁ ନା, ତ ବୋଉଙ୍କର ଦେଖିପାରୁଥିବେ, 12 ମାସ ତାର ପାଠ ପଢ଼ା। ଯେତେବେଳେ ଟିକେ ଟାଇମ୍ ପାଇଲା, ତାର ପାଠ ପଢ଼ା ଚାଲିଛି। ଆଉ ଏମିତି ସେ ପାଠ ପଢ଼ିଲା, ତାର କେତେବେଳେ ବନ୍ଦ ନାହିଁ। କାହିଁକି କାହିଁକି ହାତ ମାରିଲୁ? ହଁ, ଗରମ ଗରମ ପାଟିରେ ପୁରେଇ ଦେଇଛି, ଚୁବେଇ ପାରୁନି। ହଁ, ଚିକେନ କଷା ଦେଖନ୍ତୁ, ଏପଟେ ରେଡି ହେଇସାରିଛି। ପୁରା ଚିକେନ ଭଳିଆ ଦେଖାଯାଉଛି। କିନ୍ତୁ କ'ଣ? ନା ନା, ଏବେ ବରଫ ନୁହେଁ ତ। ଆଇସ୍କ୍ରିମ ବାଲା ଆଇଲା, ଖୁସିମା ଦେଖନ୍ତୁ କେମିତି ଦୌଡ଼ିକି।
ବରଫ, ତୁ କାହିଁ କହିଲୁ ଆଇସ୍କ୍ରିମ?
ମା ପଇସା ଦିଏ, ଆଇସ୍କ୍ରିମ ଖାଇମି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୂପା ଏପଟେ ଦଳିଲେଣି ରସୁଣ, ଆଳୁ, ଟମାଟର, ଲେମ୍ବୁ।
ଧନ, ଶୁଣ ଦେ, ଶୁଣ ଦେ।
ତ
ଏଇ ଯୋଉ ଆଇସ୍କ୍ରିମ ବାଲା ନୁହଁ ନା, ଛୁଆ ନେଇଯାଉଛନ୍ତି, ଛୁଆ ଚୁର।
ଲୋ, ସମସ୍ତଙ୍କୁ ଯାଇ ପଇସା, ତା ମାକୁ ମାଗିଲା, ମାକୁ ପରେ ପୁଣି ଦିଦି। ହଁ, ଦିଦି ବାହାରକୁ ଯାଇଥିଲେ, ପଇସା ଆଣିଛନ୍ତି, ଦିଅ। ରୁନା ଦେଖନ୍ତୁ, ପଇସା ସବୁ କୋଉଠି ରଖୁଛି, ଯୋଉଠି ପାରେ।
ଏବେ 10ଟା ରଖିଥିଲି।
ଯିବା ପୂର୍ବରୁ ରଖିଥିଲି
ନା, ଏବେ।
କଥାଟା ଭୁଲ ହେଇଗଲା।
ମା ରଖିଛି କି ଧନ?
ନାଇଁ ଧନ, ତୁ ଖାଇବୁ ଭାତ, ଚାଲ। ହଁ, ଭାତ ଖାଇବନି ଯେ ଆଇସ୍କ୍ରିମ ଖାଇବ।
ମା ପଚାରିନି ଥରେ ମାକୁ।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ବସିବା ଖାଇବା ପାଇଁ। ବର୍ତ୍ତମାନ ପୁରା ସବୁ ଦଳା ହେଇଗଲାଣି। ବର୍ତ୍ତମାନ ଆଳୁ, ଟମାଟୋ, ରସୁଣ ପଡ଼ିକି, କଞ୍ଚା ଲଙ୍କା, ଲେମ୍ବୁ ତ ଦଳା ହେଇଗଲାଣି। ସବୁ ଖାଇବାରେ ବର୍ତ୍ତମାନ ଲେମ୍ବୁ ଖଟା ରୂପା ଖାଇକି ଖାଉଛନ୍ତି ପ୍ରବଳ। ମତେ ଲାଗୁଛି ଏପ୍ରିଲ ଫୁଲ ନା ସତ?
ଖାଏନି, ମୁଁ ସବୁବେଳେ ଖାଏ।
ଆଉ ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ଖାଇବା ଚାଲିଛି, ଏପଟେ ପୋଟଳ ଆଳୁ ତରକାରୀ। ଆଉ ଏଇଟା ଆମର ପୁରା ପିଓର ଦେଶୀ ଚିକେନ, ମାନେ ଦେଶୀ ଚିକେନ ମାନେ ଆପଣମାନେ ଜାଣିପାରୁଥିବେ, ଇଏ ହେଉଛି ପଣସ କଠା ତରକାରୀ, ଯାହାକି ମାନେ ଯୋଉଟା କି ଆମର ପ୍ରୟାସ ଭାଷାରେ ଏଇଟା ଇଞ୍ଚଡ଼। ତ ସେପଟେ ତାଙ୍କର ଇଞ୍ଚଡ଼ କୁହନ୍ତି।
ନା ନା, ଆସ, ବସ ଏଇଠି ଆସ।
ଆଉ ଏପଟେ ଦେଖନ୍ତୁ, କଦଳୀ ଆଳୁ ବର୍ତ୍ତମାନ ଭଜା ହେଇଛି, କଲରା ଭଜା, ବାଇଗଣ ମାନେ ଛେଞ୍ଚଡ଼ା।
ନା।
ତା ସହିତ
ଏଟା ପିତା ଗମା, ବଡି ବାଇଗଣ।
ପିତା ଗମା, ତ ବାଇଗଣ ପିତା ଗମା। ତ ଓକେ, ବର୍ତ୍ତମାନ ବସିବା ସମସ୍ତେ ଖାଇବା ପାଇଁ। ଆଉ ଯେ ଖାଇବ ଆସନ୍ତି।
ମାମୁଁ ବସ। ରୁନା କହୁଛି ସ୍ୱାମୀ ସ୍ତ୍ରୀ ଯୋଡ଼ି ଖାଇବେ। ମାମୁନି ଆସ। ଏଇ ହେଲାନି। ଆଉ ପାଇଁ ଲେମ୍ବୁ ଥିଲା ଯୋଉ ଦିଏନି।
ହଉ।
ଖଟା ନା ଲେମ୍ବୁ।
ଖଟା ଖାଇବା ନେଇ ଖାଲି କାଇଁ ଏମିତି ହଉଛନ୍ତି?
କାଇଁ? ସେ ୟେଲୋ କଲର ଅଛି ଆଇସ୍କ୍ରିମ।
କିଏ ଦେଲା ଆଇସ୍କ୍ରିମ? କିଏ ଦେଲା ଆଇସ୍କ୍ରିମ? କିଏ ଦେଲା? କିଏ? ହୁଁ?
ଆଇସ୍କ୍ରିମ ବାଲା ଦେଲା କିଏ?
ପଇସା କିଏ ଦେଲା ପଇସା? ହୁଁ?
ମା ଦେଲା ଆଉ
ଓ, ତୋ ଦରମା ଟଙ୍କାଟା କେବଳ ତ ଆଇସ୍କ୍ରିମ ଯିବ ନା କଣ?
ଆଉ କଣ? ବାଟରେ ଆଇଲା ବେଳକୁ ଖାଇଲା। କାଲି ଗୋଟେ ଫୁଟି ପିଇଲା। ଆଉ କୁରକୁରି ଦିଟା ନେଇକି ଆଇଲା। ଆଜି ବରଫ ଖାଇକି ଆଇଲା। ଆଜି ପୁଣି ଆସି ପହଞ୍ଚି ହାଟ ପଦାରୁ ଖାଇକି ଆଇଲା, ନେଇକି ଆଇନି। ପୁଣି ବାଟର ବରଫ ବାଲା ଯାଉଥିଲା ପୁଣି ଏଠି।
ତୁ ଆଗକୁ କିଛି ସେଭିଂ କରିବୁ ନା କରିବୁନି?
ଆଉ କୋଉଠି ରହିବ?
ନାଇଁ, ଖୁସିମା ପଛରେ ସବୁ ସାରି ଦେଇଥିବୁ। ଆଁ?
ରଖି କଣ କରିବ? କଣ କରିବ ସେ?
ପୁଣି ଆଗକୁ ଡବଲ ଆଇସ୍କ୍ରିମ ମାନେ କିଣି ପାରୁଥିବୁ ନା?
ସେତେବେଳେ ଦେଖିବା।
ସେତେବେଳକୁ ଆଉ ଦରମା ବଢି ଯାଇଥିବ।
ନା, ସେତେବେଳେ ଦରମା ବଢିଯାଇଥିବ, ସେତେବେଳେ ଦରମା ବଢିଯାଇଥିବ ନା।
ଏଇଟା ଖୁଚୁରା ପଇସା ରଖିଛି।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ବର୍ତ୍ତମାନ ବସିଗଲୁ ଖାଇବା ପାଇଁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଦେଖନ୍ତୁ, ରାମଦେବ ବାବା ବର୍ତ୍ତମାନ ଭାତ ଖାଉଛନ୍ତି, ତା ସହିତ ଆଇସ୍କ୍ରିମ୍ ଖାଇବା, କାହିଁକିନା ଖୁସି ମାଙ୍କର ଏମିତି ଏ ହେ, ଆଶା ପଡ଼ିଗଲା ନା। ଖୁସି ମା ଆଇସ୍କ୍ରିମ୍ ଆଣିବେ ମାନେ ସେ ରାମଦେବ ବାବାର ଯାହା ବି ହଉ ଆଣିବେ।
ଯାହା ଖାଇବ ମାମୁଁ ଯଦି ଖାଇବ, ମୁଁ ଖାଇବି।
ଆଲୋ ଏ ମାମୁନି, ତତେ ଏତେ କାମ କରିବାକୁ କିଏ କହୁଛି? ଗଛରେ ତୁ କାହିଁ ଏଠି ପାଣି ଦେଲୁଣି? ତୁ ପାଣି ଦବୁ ମାନେ ସେ ଗଛ ଗୁଡା ବଞ୍ଚିବନି, ମରିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାମୁନି ସେପଟେ ଗଛରେ ପାଣି ଦଉଛନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। କେତେ କାମ କି ପରିଶ୍ରମ, ଓହୋ। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ବାହାରିବେ ଦୋକାନ ଆଉ। ଆଜ୍ଞା। କ'ଣ ହେଲା? ତ ବର୍ତ୍ତମାନ ଦେଖନ୍ତୁ, ରାମଦେବ ବାବାଙ୍କର ବର୍ତ୍ତମାନ ପାଠ ପଢା ଚାଲିଛି ନା କୁଆଡ଼େ ଅନା ହଉଛି? ପାଠ ପଢା ହଉନା ବିଲକୁଲ? ଆଁ, କୋଉଠି ପାଠ ପଢା ହଉଛି? ହଁ, କ'ଣ? ହଁ।
ବାଧ୍ୟରେ ବହିଟା ଖୋଲା ହେଇ ବସା ହେଇଛି, କାଳେ କହିବା କାଇଁ ପାଠ ପଢୁନି ସକାଳେ।
ହଁ ନା। କୁସୁମା, କୁସୁମା, ଦେଖ, ମାମା ତମ ପାଇଁ ଗୋଲଗୁଲା ବନେଇଲେଣି, ଆସୁନି ଖାଇବ। ଆସ, ଆସୁନ ପରେ। ଦେଖ, ସାଇଜିଆ ସାଇଜିଆ ଗୁଲଗୁଲା ବନା ହେଇଛି ଏଠି। ଆସ କୁସୁମା। କୁସୁମା ଆଣେ। କୁସୁମା, କୁସୁମା, ତୁମକୁ ଖାଲି ଆମ୍ବ ଖାଉଛି ଖୁସିମା, ଯୋଉଠି ଆମ୍ବ ପାଉଛି ଖାଲି ଖାଉଛି। ଖାଲି ଆମ୍ବ ଖାଉଛି, ତା ଦାନ୍ତ ଚକି ହଉଛି, ପୁଣି ରାତିରେ କହୁଛି ମୋ ପେଟ କାଟୁଛି। ଗୋଟେ ଗୁଲୁଲା ତାକୁ ଦେଇଦିଅ।
ଏଇଟା ବଡ ଗୁଲଗୁଲା।
ହୁଁ, ଆମ୍ବ ଖାଇବା ବଦଳରେ ଗୁଲୁଲାଟା ଖା। ଦିଅ, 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 ଦିଅ।
ଆ ଛୋଟିଆଟେ ବନେଇ ଦଉଛି ଆ ତୋର।
କେତେ ଟଙ୍କା ପିସ୍? ପିସ୍ କେତେ କ'ଣ ରେଟ୍?
10 ଟଙ୍କା।
10 ଟଙ୍କା ଗୁଲୁଗୁଲା?
ଆଉ କ'ଣ, ଇଏ କ'ଣ ଯାଇତାଇ ଗୁଲୁଗୁଲା?
ହଁ, ଦାମୀ ଗୁଲୁଗୁଲା ପୁରା ଖାସ୍ତା।
ଆଉ ସ୍ପେଶାଲ ଗୁଲୁଗୁଲା।
ଆଉ ତାହେଲେ ରାମଦେବ ବାବା ଗୋଟେ ଦିଅ ଫ୍ରିର, ମୁଁ ପଇସା ବରଂ ଦେମି, ଦିଅ। ହଁ, ତ ଖାଇଦିଅ, ବାଛୁରୀ ନ ଦିଅ ନା, ଖାଇଦିଅ, ସେଇଟା ଦେଇଦିଅ। ହଁ, ତମେ କହୁଛ ଭାଉଜ ଆଗେ ଟେଷ୍ଟ କରୁ। ଓ, ସେଇଟା ମାନେ ହେଇସାରିଲାଣି ଫ୍ରାଏ ନା? ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ଫ୍ରାଏ ହେଇସାରିଛି। ଏଇଟା ଶୁଖିଲାଟା, ଆଉ ଏଇଟା କେବଳ ବର୍ତ୍ତମାନ ପାଗ ଦିଆହେଲା, ସେଟା ବାହାରି ସାରିଲାଣି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚୁଲି ପାଇଁ ଯେଉଁ ଜାଳଟି ଆମର, ବର୍ତ୍ତମାନ ମୁଁ ଯାଉଛି, ବର୍ତ୍ତମାନ ରାସ୍ତା ଦୁଇ ସାଇଡ଼୍ରେ ପୁରା ଦେଖିପାରୁଥିବେ ଭର୍ତ୍ତି ପୁରା। ଏଇ ଦେଖନ୍ତୁ, ଗୁଣ୍ଡା ଘଷି ଯେମିତିକି ଦେଖନ୍ତୁ, ଏଇପଟେ ଏଇଠି ଦେଖନ୍ତୁ ତ, ଗୁଣ୍ଡା ଘଷି ପୁରା ସଫିସିଏଣ୍ଟ ଘରେ।
ଦାଣ୍ଡ ସାରା ପରେ ଗୁଣ୍ଡା ନା?
ହଁ, ଦାଣ୍ଡ ସାରା ଗୁଣ୍ଡା ଗୁଣ୍ଡା।
ଗୁଣ୍ଡାଟା ଗୁଣ୍ଡା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଜିନିଷ, ମୁଁ ଖାଇକି ବର୍ତ୍ତମାନ ଉଠିଲି। ଖୁସିମା ତାଙ୍କ ମାମା ବର୍ତ୍ତମାନ ସେପଟେ ଜେଜେଙ୍କୁ ଖାଇବା ଦେବା ପାଇଁ ଯାଇଛନ୍ତି ବୋଲି ନିଜେ ତାଙ୍କର ପ୍ଲେଟ୍ ଆଣିକି, ମାନେ ଫାଷ୍ଟ ଏଇଠି ତାଟିଆ ଧୋଇକି ରଖିଲେ, ରଖି ସାରି ବର୍ତ୍ତମାନ ପ୍ଲେଟ୍ ଏଇଠି ଧୋଇଦେଲେଣି, ମୋ ଖାଇବା ପ୍ଲେଟ୍। ଦେଖିପାରୁଥିବେ, ମାନେ ମୁଁ ଖାଇସାରିଲି, ସେ କିନ୍ତୁ ଉଠେଇକି ଧୋଇ ସାରିଲାଣି, ମାନେ ଏତେ ଛୋଟ ବେଳୁ। ମୁଁ ଖାଇଦେଇକି ଯୋଉ ପଳେଇନି, ପ୍ଲେଟ୍ ଆଉ ହେଉଛି ତାଟିଆ ନେଇକି ଖୁସିମା ସବୁ ଧୋଇ ଦେଇଛି ଏ ବେସିନରେ ଆଣିକି।
ମୁଁ ଜେଜୁ ଆଣିକି ଖୁଅଉଥିଲି ମା।
ମାମୁନ୍ସ, खाना ଖାଇସ୍? ରାମନବମୀ ଦେଖିନେ ଯାଏଁ ଯିବୁ ନା?
ନା।
ହଁ, ଯିବୁ ନା? ଚାଲୁନ।
ଭିଡ଼ ଯୋଉ ଭଳିଆ, ଚାପିକି ମାରିଦେବେ, ସିଧା ଆସିବିନି। ଏଇଠି ଜୁହାର ଅଛି ଠାକୁରଙ୍କୁ।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମର ଭଦ୍ରକରେ ପୁରା ଫେମସ୍ ରାମନବମୀ। ତ ଆପଣମାନଙ୍କୁ ଆଜି ରାମନବମୀର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ମୋର ଏତିକି କାମନା, ସେ ଆପଣମାନଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଦେଖିବା କ'ଣ ହେଉଛି। ଯଦି ଆଜି ରାମନବମୀ ମୁଁ ଯିବି, କାଲିକା ବ୍ଲଗ୍ରେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି, ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ସମସ୍ତଙ୍କୁ ଆମ ତରଫରୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ବାଏ।